ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ କ୍ରମେ ଗତକାଲି 43 ଜଣ ମନ୍ତ୍ରୀ ଶପଥ ନେଇଥିଲେ। ଟିକାକରଣ କେନ୍ଦ୍ରରେ ଲାଇନରେ ଲାଗିବେନି ଗର୍ଭବତୀ ମହିଳା, ତିଆରି ହେବ ସ୍ୱତନ୍ତ୍ର ପ୍ରତୀକ୍ଷାଳୟ। ଟିକା ଦେଲେ ଗର୍ଭବତୀ ମହିଳାମାନଙ୍କର କୌଣସି କ୍ଷତି ହେବ ନାହିଁ। ବିଦେଶରେ ବିକ୍ରି ହେବ ଆଦିବାସୀ ମହିଳାଙ୍କ ବାଉଁଶ ତିଆରି ଗହଣା। ରାୟଗଡ଼ା ଜିଲ୍ଲା ବଡ଼ଚାନ୍ଦିଲି ଗ୍ରାମର ଆଦିବାସୀ ଯୁବତୀମାନେ ତିଆରି କରୁଛନ୍ତି ଏଭଳି ଗହଣା। ରାଜ୍ୟରେ 2542 କରୋନା ଆକ୍ରାନ୍ତ ଚିହ୍ନଟ, 57 ମୃତ୍ୟୁ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4415ରେ ପହଞ୍ଚିଲା। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ଅକ୍ଟୋବର ନଭେମ୍ବରରେ ରାଜ୍ୟରେ ଆସିପାରେ କରୋନାର ତୃତୀୟ ଲହର। ଏଥିରେ 18 ବର୍ଷ ପର୍ଯ୍ୟନ୍ତ ଶିଶୁମାନେ କରୋନା ଆକ୍ରାନ୍ତ ହେବା ଆଶଙ୍କା କରାଯାଉଛି। ଲଗାତାର ଭାବେ ହ୍ରାସ ପାଉଛି ସୁନାରୂପା ଦର। ରେକର୍ଡ ସ୍ତରରୁ 8750 ଟଙ୍କା ଶସ୍ତା ହେଲା ସୁନା। ନୂଆ ପେଟ୍ରୋଲିୟମ ମନ୍ତ୍ରୀ ଆସିବା ପରେ ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଦର 35 ପଇସା ବଢ଼ିଥିବା ବେଳେ ଡିଜେଲ 9 ପଇସା ବଢ଼ିଛି। ଆଦିବାସୀ ଯୁବକ ତିଆରି କଲେ ବ୍ୟାଟେରୀ ଚାଳିତ ମିନି କାର। ଗୋଟିଏ ଥର ଚାର୍ଜ କଲେ ଚାଲୁଛି 40 କିଲୋମିଟର। ଏସ୍ସିବିରେ ଲାଗିବ 9 ଇସିଏମ୍ଓ ମେସିନ୍। ଏନେଇ ବଡ଼ ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗ ACS।
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।